ସୁଅଟା ଜୋର ଦଉଛି ନା? ଆଁ? ହୁଁ। ଉତ୍ତର ଓଡ଼ିଶାରେ ଦେଖାଦେଇଛି ଜଳ ପ୍ରଳୟ। କିଛି ଦିନ ହେଲା ଲଗାଣ ବର୍ଷା ପ୍ରଭାବରେ ବନ୍ୟା ଆସିଯାଇଛି ନଈରେ। ଆମର ଏଇଠି ବୁଢ଼ା ନଈ ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ। ବନ୍ୟା ପାଣିରେ ଉବୁଟୁବୁ ଗାଁ ଗଣ୍ଡା, ବଜାର ଘାଟ ସବୁ କିଛି ଉଛୁଳୁଛି ବୁଢ଼ା ନଈ। ଦେଖ, ଆଖୁଆପଦାରେ ବୈତରଣୀର ବିପଦ ସଂକେତ ପାର ହୋଇଯାଇଛି। ଅନେକ ଗାଁ, ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥା। ପାଳରେ ଫଳୁଥିବା ଜହ୍ନି, ଭେଣ୍ଡି, ପୋଟଳ, ବାଇଗଣ, କଲରା ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିବା ଚାଷୀ ଭାଇ, ଏବେ ବନ୍ୟାଟା ଆସି ଅଣ୍ଟା ଭାଙ୍ଗି ଦେଇଛି ଚାଷୀ ଭାଇଙ୍କର। ପାଣି ବଢ଼ିବା ସହିତ ଚାଷୀ ଭାଇମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଇଠି ଦେଖନ୍ତୁ ବନ୍ଧୁଗଣ, ଆମର ବୁଢ଼ା ନଈ ଏଇଠି ଦେଖାଯାଉଛି। ଆମ ଘର ପାଖରୁ ଅଳ୍ପ ବାଟ, କିନ୍ତୁ ଗଛ ଗୁଡ଼ା ଅଛି ତ ସେଥିପାଇଁ ଭଲ ଭାବରେ ଦେଖାଯାଉନି। ଏଇଠି ଦେଖାଯାଉଛି ଟିକେ। ଗାଁ ଦାଣ୍ଡରେ କେତେ କେତେ ଲେଖା ପାଣି ଚାଲିଛି। ଏଠି ଦେଖନ୍ତୁ ତ ବନ୍ଧୁଗଣ, ମନ୍ଦିର ଭିତରେ ଦେଖନ୍ତୁ କେତେ ପାଣି। ମନ୍ଦିର ପଛପଟେ ଦେଖନ୍ତୁ କେତେ ଜୋର ସୁଅ ଦେଉଛି। ସେଠି ତ ଥଳ ଦେବନି, ଯିଏ ଯିବ ମାନେ ସେଠି ଭସେଇ ନେଇଯିବ। ମନ୍ଦିର ତ ଆଜି ଅପୂଜା ରହିଲେ ଠାକୁର। ପ୍ରତିବର୍ଷ ତ ଏମିତି ପାଣି ହେଇଗଲେ ଠାକୁର ପୂଜା ହେଇପାରନ୍ତି ନାହିଁ। ଚାରିପଟ ରାସ୍ତାରେ କେତେ ପାଣି ହେବ କ'ଣ? ପେଟେ ପେଟେ ପାଣି ହେବ ରାସ୍ତାରେ। ଗାଁ ରାସ୍ତାରେ ଏତେ ପାଣି, ଆଉ ଯାଇ ହେଉନାହିଁ। ରାସ୍ତା ଘରୁ ତ ପଦାକୁ ବାହାରି ହେଉନି, ଆଉ ଏତେ ପାଣି। ଆଉ ସେପଟେ ହରିଜନ ସାହିରେ ସେଠି ବି ଜୋର ପାଣି, ସେଠି ଛାତି ଛାତି ପାଣି ହେବ।
ଦେଖନ୍ତୁ, ଆମର ଏଠି କେତେ ପାଣି।
ଏଠି ଘର ଦୁଆର ମୋର କେମିତି ପାଣି ହେଇଯାଇଛି ଦେଖନ୍ତୁ। ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ବର୍ଷକର ଆହାର ଛଡ଼େଇ ନେଲା ଏ ବନ୍ୟା। ପାଳରେ ଯେଉଁ ପାଳରେ ଫଳୁ। ବୁଲୁଆ କୁଆଡ଼େ ନଈ ଯାଉଛ ନା କ'ଣ? ଦେଖନ୍ତୁ ତ ଏଇଠି ଆମ ଚାଷ ଜମି କେମିତି ପୁରା ଜଳମଗ୍ନ, ଯେମିତି ପୁରା ସମୁଦ୍ର ଭଳିଆ ଦେଖାଯାଉଛି। କାଲି ଦେଖାଯାଉଥିଲା ସବୁଜ କ୍ଷେତ, କେତେ ସୁନ୍ଦର ଦେଖାଯାଉଥିଲା ସବୁ ଧାନ କ୍ଷେତ। ଆଜି ଦେଖିଲା ବେଳକୁ ପୁରା ସମୁଦ୍ର ଭଳି ଦେଖାଯାଉଛି।